ଆବେ, ମାମୁଁ ଘରକୁ ଚାଲ।
କାହିଁକି?
କୁକୁଡ଼ା ଝୋଳ ହେଇଛି, ଖାଇକି ଆସିବୁ, ଚାଲ।
ନା, ମୁଁ ଖାଇବିନି।
ନ ଖାଇଲେ ଘରେ ଡାଲି ଭାତ ହେଇଛି, ଚାଲ ଖାଇବୁ। ନିଶ ଟିକେ ମଡ଼ିଦବା।
ଆବେ, ସେଦିନ ତ ଚଡ଼ି ଚୋରେଇ ନେଇ ଯାଇଥିଲି ବୋଲି ସେଇଥିପାଇଁ ମୋତେ ଏଠି ବନ୍ଦ କରୁଛୁ ନୁହଁ? ମୁଁ ଜାଣି ସାରିଲିଣି, ତୁ ମୋତେ କୁକୁଡ଼ା ଫୁକୁଡ଼ା ଝୋଳ କିଛି ଦବୁନି। ଆବେ, କୁକୁଡ଼ା ଝୋଳ ଲୋଭ ଦେଖେଇ ମୋତେ ଆଣିବା ଭିତରେ ବନ୍ଦୀ କରିଦେଲା। ହଉ ତାହେଲେ। ହଁ, ମୁଁ ତ ଚଢ଼ି ଚୋରି କରିଥିଲି। ହଁ, ସେଦିନ ବି ମୁଁ ତୋ ପୁଅର ବି ଚଢ଼ି ଚୋରି କରି ଆଣିଥିଲି, ତୁ ଜାଣିପାରିନଥିଲୁ। ଆଉ ତୋ ଚଢ଼ିରେ ତ ଦୁଇଟା କଣା ଥିଲା, ଦୁଇଟା। ଆଉ ମନେ ରଖ, ଏଠୁ ଗଲା ପରେ ମୁଁ ତୋ ସ୍ତ୍ରୀର ବି ଚଢ଼ି ଚୋରି କରି ଆଣିବି, ତୋ ସ୍ତ୍ରୀର।
ମୋ ସ୍ତ୍ରୀ ଚଢ଼ି ଚୋରି କରିବ?
ଆବେ ମାଇଚିଆ, ଅନେଇଛୁ କ'ଣ ବେ? ତୁ ଯଦି ଚଡ଼ି ପିନ୍ଧୁଛୁ ତାହେଲେ ଭିତରକୁ ଆ, ଆଜି ବାଟେଇ ବାଟେଇ ତୋ ଚଡ଼ି ଫଟେଇ ଦେବି। ଆବେ।
ଯାଉଛି, ରହ।
ମାରିଦେବି। ଢୋଲ ମାରି ଫଟେଇ ଦେଲି। ଜଲ୍ଦି ଜଲ୍ଦି ଦେଇ ଦେ, କ'ଣ ସବୁ ଆଜି ଖାଇଛି ସବୁ ବାହାର। ଆଜି ଚିକେନ ବାହାର କରିବି। ମାଇଲି ମାଇଲି, ଭାତ ବାହାର କର, ଚିକେନ ବାହାର କର। ଏମିତିଆ କଥା ଆଉ କ'ଣ? ଚିକେନ ବାସ୍ନା ହେଉଛି ନା କ'ଣ? ହଁ ତ। ହୁଁ, ଏତେ ଲୋକ। ହୁଁ, ତୁ ଥା, ମୁଁ ସମସ୍ତଙ୍କ ଚଡ଼ି ଚୋରେଇ ଆଣି ଆଉଛି। ଏଇ, ଚଡ଼ି ଦିଅ ବେ, ଚଡ଼ି ଦିଅ ସବୁ, ନହେଲେ ଆଜି କାହାକୁ ଛାଡ଼ିବିନି, ବାଡ଼େଇ ବାଡ଼େଇ ମାରିଦେବି। ଏଇ ପେଟକୁ ଖା। ଏତିକ ଚଡ଼ି ନେଇ ଗାଁରେ ଗୋଟେ ଚଡ଼ି ଦୋକାନ କରିବି ଆଉ ଜଲ୍ଦି ଯାଏ। ଯାଉଛି ରେ, ଥାଅ। ଏ ନେଇଗଲା, ନେଇଗଲା, ନେଇଗଲା।
ସେ ଚଡ଼ିଟା ମୋ ଶ୍ୱଶୁର ଘର ଯୌତୁକରେ ଦେଇଥିଲେ ରେ, ତାକୁ ବି ନେଇଗଲା।
ବାପା, ତମ ଚିଠି ଡାକବାଲା ଦେଲା। ପୂର୍ବ ଥରିକ ଯେଉଁ ଚଡ଼ି ଆଣି ଦେଇଥିଲ, ତା ଦେହରେ ଦି ଦିଟା କଣା ଅଛି, ଜନ୍ଦା ପିମ୍ପୁଡ଼ି ସବୁ କାମୁଡ଼ି ପକାଉଛନ୍ତି। ଏଥର ଯଦି ଭଲ ଚଡ଼ି ନ ଦେବ, ତାହେଲେ ତମର ଆମର ଡିଲ୍ କ୍ୟାନସେଲ୍।
କ'ଣ ହେଲା, କଣା ଚଡ଼ି?
ମୁଁ କ'ଣ କରିବି, ଲୋକ ତ ନୂଆ ଚଡ଼ି କିଣୁନାହାନ୍ତି। ତା ମାନେ କ'ଣ ଆମେ ବେପାର ବନ୍ଦ କରିଦେବା? ଯଦି ଆମେ ବେପାର ବନ୍ଦ କରିଦେବା, ଲୋକମାନେ ଆଉ ସେକେଣ୍ଡ ହ୍ୟାଣ୍ଡ ଚଡ଼ି ପାଇବେ କେଉଁଠୁ? ଯଦି ସେମାନେ ଚଡ଼ି ନ ପିନ୍ଧିବେ, ତାହେଲେ ମୋତେ ମୋ ସ୍କୁଲରେ ଯେମିତି ସାଙ୍ଗମାନେ ପଇଡ଼ ପଇଡ଼ ଡାକି ଚିଡ଼ଉଥିଲେ, ସମସ୍ତଙ୍କୁ ବି ସେମିତି ପଇଡ଼ ପଇଡ଼ ଡାକି ଚିଡ଼େଇବେ। ତୁ କିଛି ଗୋଟେ କର।
ପଇଡ଼ ଡାକରୁ ତୁ ସମସ୍ତଙ୍କୁ ମୁକ୍ତ କରେଇବୁ ତୁ।
ମୁଁ ଥିବା ଯାଏ କାହାକୁ ପଇଡ଼ କ'ଣ, ପୋଟଳ ବି ଡାକିବେନି। ସେଥିପାଇଁ ମୁଁ ଗୋଟେ ଚଡ଼ି ଗ୍ୟାଙ୍ଗ ଆରମ୍ଭ କରିବି, ଚଡ଼ି ଗ୍ୟାଙ୍ଗ। ତାହେଲେ କି ଚଡ଼ି ଆଣିବି?
ରୂପା ଚଡ଼ି ଆଣ, ରୂପା ଚଡ଼ି ବହୁତ ବଢ଼ିଆ ଲାଷ୍ଟିଂ।